ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାନ୍ମା ଜୀବନ ଗୋଲ୍ଡ ବୋଲି ଗୋଟେ ଜୈବ ସାର ବିଷୟରେ, ଯେନ୍ଟାକି ଜୀବନ ଗୋଲ୍ଡରେ ଆର୍ବୁସ୍କୁଲାର ମାଇକୋରାଇଜା ଫିମ୍ପି ରହିଛି। ତେଣୁ ଉଦ୍ଭିଦର ଚେର ସହିତ ଏକ ସହଜୀବୀ ସମ୍ପର୍କ ସୃଷ୍ଟି କରସି ଆଉ ଚେରର ଚତୁଃପାର୍ଶ୍ୱରେ ଏକ ମାଇସେଲିୟସ୍ ଜାଲ ତିଆରି କରେ ଏବଂ ଏହା ମାଧ୍ୟମରେ ଗଛକୁ ପୋଷକ ତତ୍ତ୍ୱ ଉପଲବ୍ଧ କରେ, ଯେନ୍ଟାକି ଗଛ ଆଉ ଚେର୍କେ ବହୁତ ଷ୍ଟ୍ରଙ୍ଗ ରଖ୍ସି। ଆଉ ଯେନ୍ଟାକି ଜୀବନ ଗୋଲ୍ଡରେ zinc, iron, boron, manganese, calcium, magnesium ଏହି ଅଭାବକୁ ମଧ୍ୟ ପୂରଣ କରେ ଜୀବନ ଗୋଲ୍ଡ। ଆଉ ହେଲା ପ୍ରାକୃତିକ ଉପାୟରେ ଗଛର ଅତିରିକ୍ତ ଚେରକୁ ବିକଶିତ କରେ ଏବଂ ମୃତ୍ତିକାରେ ମାଇକ୍ରୋବିୟମ୍ ତିଆରି କରିବାରେ ସାହାଯ୍ୟ ମଧ୍ୟ କରେ ଏବଂ ଗଛର ଚେରକୁ ମୃତ୍ତିକା ଜନ୍ମିତ ରୋଗ ପୋକ ଠାରୁ ମଧ୍ୟ ସୁରକ୍ଷା କରେ। ପ୍ରୟୋଗ ପଦ୍ଧତି ଏବଂ ମାତ୍ରା, ଆମେ ଯେନ୍ଟା କେନ୍ କେନ୍ ଠାନେ ପ୍ରୟୋଗ କରିପାର୍ମା ବୋଇଲେ ମୃତ୍ତିକା ପ୍ରୟୋଗ କରିପାର୍ମା, ତାପରେ ବିନ୍ଦୁ ଜଳସେଚନ କରିପାର୍ମା, ମୃତ୍ତିକା ଉପଚାର କରିପାର୍ମା, ତାପରେ ମଞ୍ଜି ଉପଚାର କରିପାର୍ମା ଆଉ ସିଞ୍ଚନ ପ୍ରୟୋଗ ଆମେ ସିଞ୍ଚନ ମଧ୍ୟ କରିପାର୍ମା। ଆଉ ଇଟା ହଉଛେ ପ୍ରତି ଏକରରେ 150 ଗ୍ରାମ। ଆଉ ତାର୍ ସାଙ୍ଗେ ଗୋଟେ ଭ୍ୟାମ୍ ବୁଷ୍ଟର ଫ୍ରିରେ ମିଲ୍ସି, ସେଟା ହଉଛି 125 ଗ୍ରାମ ଆଉ ସେଟା ମିଲ୍ସି। ଆଉ ଯେନ୍ଟାକି ମୃତ୍ତିକା ପ୍ରୟୋଗ ହେଲା, ପ୍ରତି ଏକରରେ 125 ଗ୍ରାମ ନେଇପାର୍ମା। ତା ସହିତ ଜୈବିକ ସାର କିମ୍ବା ରାସାୟନିକ ସାର ସହିତ ମିଶେଇକରି ଆମେ ଯେନ୍ କୌଣସି ଚାଷରେ ମଧ୍ୟ ପ୍ରୟୋଗ କରିପାର୍ମା। ଆଉ ହେଲା ଯେନ୍ଟା ବିନ୍ଦୁ ଜଳସେଚନ, ସେଟା ମଧ୍ୟ 125 ଗ୍ରାମ ସହିତ ଯେନ୍ ଆମ ଏ ବିନ୍ଦୁ ଜଳସେଚନ ମାଧ୍ୟମରେ ଆମେ ପ୍ରୟୋଗ କରିପାରିବା। ଆଉ ମଞ୍ଜି ଉପଚାର 10 ml ପାଣିରେ ଇଟା 10 ଆମ ଜୀବନ ଗୋଲ୍ଡକେ 10 ଗ୍ରାମ ମିଶେଇ କରି ଆମେ ପ୍ରତି ମଞ୍ଜିରେ 1 କିଲୋ ମଞ୍ଜି ନେଇକରି ମିଶେଇ କରି ସେଟା ଆମ ମଞ୍ଜି ଉପଚାର କରିପାର୍ମା। ଆର୍ ସିଞ୍ଚନ ପ୍ରୟୋଗ ବୋଇଲେ ସେଟା 125 ଗ୍ରାମ ପ୍ରତି ଏକର ପାଣିରେ ମିଶେଇକରି ଆମେ ପ୍ରୟୋଗ କରିପାର୍ମା। ତ ଇଟା ବହୁତ ଭଲ୍ ରିଜଲ୍ଟ ଦଉଛେ, ବହୁତ ଭଲ୍। ଗୁଟେ ହଉଛେ ଜୀବନ ଗୋଲ୍ଡ 125 ଗ୍ରାମ ଆସୁଛେ, ତାର୍ ସାଙ୍ଗେ ଫ୍ରିରେ ଭ୍ୟାମ୍ ବୁଷ୍ଟର ଗୋଟେ 125 ଗ୍ରାମ ମିଲୁଛେ। ତ ଦର୍ଶକ ବନ୍ଧୁ, ଇଟା ବହୁତ ଭଲ୍ ରିଜଲ୍ଟ ଦଉଛେ। ତ କିଏ ୟୁଜ୍ କରିଛନ୍ ତଲେ କମେଣ୍ଟ କରୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର, ଜୟ ଜଗନ୍ନାଥ।